ତେବେ କରୋନାକୁ ନେଇ ଓଡ଼ିଶାକୁ ଆସିଲା ପୁଣି ଏକ ଦୁଃଖର ଖବର। କରୋନାକୁ ନେଇ ଆଜି ମିଳିଛି ଏକ ଚିନ୍ତାଜନକ ଖବର। ଆଜି ରାଜ୍ୟରେ ପୁଣି ୭ କରୋନା ପଜିଟିଭ୍ ହୋଇଛନ୍ତି ଚିହ୍ନଟ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68ରେ ପହଞ୍ଚିଲା। ତେବେ ଗତକାଲି ସୁଦ୍ଧା 10,641 ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 10,573 ନେଗେଟିଭ୍ ଆସିଥିଲା ବେଳେ ଏହି ୭ ଜଣଙ୍କ ମଧ୍ୟରୁ ୫ ଜଣ ଭଦ୍ରକର ଏବଂ ୨ ଜଣ ବାଲେଶ୍ୱର ବୋଲି ଜଣାପଡ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ କିମ୍ବା ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ସେ ବିଷୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ତେବେ ଭଦ୍ରକରେ ୫ ଜଣ କରୋନା ପଜିଟିଭ୍ ହେବା ପରେ ପ୍ରଶାସନ ପକ୍ଷରୁ ବାସୁଦେବପୁର ୩ଟି ପଞ୍ଚାୟତ ଓ ଭଣ୍ଡାରୀପୋଖରୀ ୨ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଏହାକୁ ମିଶାଇ ଭଦ୍ରକରେ କରୋନା ପଜିଟିଭ୍ ସଂଖ୍ୟା ୮ରେ ପହଞ୍ଚିଥିଲା ବେଳେ ପୂର୍ବରୁ ୩ ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ୨ ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ କରୋନା ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ କେତେକ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଥିଲା। ଲକଡାଉନ ନିୟମକୁ ଭାଙ୍ଗି କଡ଼ାକଡ଼ି କରାଯାଇଥିଲା। ହେଲେ ୧୬ ଦିନ ମଧ୍ୟରେ ପଜିଟିଭ୍ ଚିହ୍ନଟ ନ ହେବାରୁ ଗତକାଲି ଚରମ୍ପିଆ କଣ୍ଟେନମେଣ୍ଟ ଜୋନ୍ ୨ ଏବଂ ଏରେଣ୍ଡିଆ କଣ୍ଟେନମେଣ୍ଟ ଜୋନ୍ ୩କୁ କଟକଣା ପ୍ରତ୍ୟାହାର କରାଯାଇଥିଲା। ତେବେ ଏସବୁ ଅଞ୍ଚଳ ଲକଡାଉନ ନିୟମ ପୂର୍ବଭଳି ଚାଲୁ ରହିଥିଲା। ଏଥିସହ ବିଭିନ୍ନ ଦୋକାନ ଖୋଲିବା ନେଇ ମଧ୍ୟ ସୂଚନା ଦିଆଯାଇଥିଲା। ହେଲେ ଆଜି ପୁଣି ଏକ ସାଙ୍ଗରେ ୫ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୮ରେ ପହଞ୍ଚିଛି।